ନମୋ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ। ଆଜି ସୁନ୍ଦର କାହାଣୀଟିଏ ରହିଛି, ସାଧୁ ମହାତ୍ମା ଏବଂ ଜଣେ ରାଜାଙ୍କ ଉପରେ କାହାଣୀଟିଏ। ଆସନ୍ତୁ ଜାଣିବା। ଥରେ ଜଣେ ସାଧୁ ମହାତ୍ମା ଏବଂ ତାଙ୍କର ମିତ୍ର ଘୋଡ଼ା ଉପରେ ବସି ତୀର୍ଥକୁ ଗମନ କରୁଥିଲେ। ଦୁର୍ଭାଗ୍ୟବଶତଃ ଜଣେ ସାଧୁ ଘୋଡ଼ା ପିଠିରୁ ତଳକୁ ପଡ଼ି ଖଣ୍ଡିଆ ଖବରା ହୋଇଯାଇଥିଲେ, କ୍ଷତାକ୍ତ ହୋଇଥିଲେ ଏବଂ ତାଙ୍କର ମିତ୍ର ଆଉ ଜଣେ ସାଧୁ ଥିଲେ ନା, ସାହାଯ୍ୟ ଆଶାରେ ଚାତକ ପକ୍ଷୀ ପରି ରହୁଥିଲେ। ଠିକ୍ ସେହି ସମୟରେ ମହାରାଜ ଘୋଡ଼ା ଉପରେ ବସି ସେଇ ରାସ୍ତାରେ ଗମନ କରୁଥିଲେ ଏବଂ ସେଇ ସାଧୁଟି ରାଜାଙ୍କ ପାଖକୁ ଆସିଲେ ଏବଂ ସାହାଯ୍ୟର ଭିକ୍ଷା ନିବେଦନ କରିଥିଲେ। ରାଜା କ'ଣ କରିବେ? ରାଜା କିଛି ନ ଶୁଣି ଘୋଡ଼ା ଉପରେ ଚଢ଼ି ଆଗକୁ ଆଗକୁ ଗମନ କରିଥିଲେ। ସାଧୁ ମହାତ୍ମାଟି ମନେ ମନେ କ୍ରୋଧାନ୍ୱିତ ହେଲେ, ଅଭିଶାପ ଦେଲେ, ଆରେ ଏ ଦେଶଟି ନର୍କକୁ ଯାଉ, ଏଇଭଳି ରାଜା ତମ ଗୁଣକୁ ଧାରଣ କରିଛନ୍ତି। ଜଣେ ସାଧୁ ମହାତ୍ମା କ୍ଷତାକ୍ତ ହୋଇଛନ୍ତି, ସାହାଯ୍ୟ କରିବାର ଦୂରର କଥା, ସେ ମହାତ୍ମାକୁ ଅନେଇ ନଥିଲେ। ଏସବୁ ମନକୁ ଆସିଥିଲା। ତାପରେ କିଛି ସମୟ ଅତିବାହିତ ହେଲା, ରାଜ କର୍ମଚାରୀମାନେ ପହଞ୍ଚିଗଲେ, ବୈଦ୍ୟ ମଧ୍ୟ ସେଇ ସ୍ଥାନକୁ ଆସିଲେ। କର୍ମଚାରୀ ସେଇ ସୁନ୍ଦର କୋଠରୀ ମଧ୍ୟକୁ ମହାତ୍ମାକୁ ନେଇଥିଲେ ଏବଂ ସେଇଠାରେ ବୈଦ୍ୟ ସୁନ୍ଦର ଭାବରେ ଚିକିତ୍ସା କରିଥିଲେ ଏବଂ ଧୀରେ ଧୀରେ ସେଇ ସାଧୁଟି ସୁସ୍ଥ ହେଲେ। ଠିକ୍ ସେହି ସମୟରେ କର୍ମଚାରୀ କହିଲେ, ରାଜାଙ୍କ ପ୍ରତି ଏଭଳି ଭାବନା ରଖିବା ଉଚିତ ନୁହଁ। ରାଜା ଯେ ସାଧାରଣ ଲୋକଙ୍କ ପରି ଆସିବେ, ତୁମର ସେବା କରିବେ, ଶୁଶ୍ରୂଷା କରିବେ, ଏଇସବୁ ଭାବନା ରଖିବା ଠିକ୍ ନୁହଁ। ରାଜା ରଜୋଚିତ ସଂସ୍କାରରେ ଅଧିକାରୀ, ତୁମେ ତାଙ୍କଠାରୁ ସାଧାରଣ ମନୁଷ୍ୟ ପରି ଆଶା ରଖିବା ଉଚିତ ଥିଲା କି? ଏ ଆଶା ହିଁ ଧୃଷ୍ଟତା ଅଟେ। ଏଇଭଳି କାମନା ଆଶା ତ୍ୟାଗ କରିବା ଉଚିତ। ଯେତେବେଳେ କର୍ମଚାରୀଙ୍କ ନିକଟରୁ ଏଇସବୁ କଥା ଶୁଣିଲେ, ସାଧୁ ମହାତ୍ମା ନିଜର ଭୁଲ ଜାଣିଗଲେ। ଏସବୁ କାହାଣୀଟିଏ ରହିଛି। ଏହା ଏକ ଚୀନ ଦେଶୀୟ କାହାଣୀଟିଏ, ମୁଁ ପଢ଼ିଥିଲି। ଏତିକି କହି ଆଜି ପାଇଁ ବିରତି ନେଉଛି। ଜୟ ଜଗନ୍ନାଥ।